ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ସକାଳୁ ଘରର ସିଲେଇ ମେସିନ୍ଟା ଟିକେ ଖରାପ ହେଇଯାଇଛି, ଭାବୁଥିଲି ଆଗକୁ ସିଲେଇ କରିବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଛାତକୁ ଆସିଥିଲି। ଏଇ ଗୋଟେ ୱାର୍କସପ୍, ମା ତାରିଣୀ ଟ୍ରେଡ୍ସ, ଯେଉଁଠି ସିଲେଇ ମେସିନ୍ର ବିଭିନ୍ନ ଜିନିଷ ଭଲ ସିଲେଇ ହୁଏ। ଆମ ଘରଠାରୁ 2 କିଲୋମିଟର ଦୂରରେ। ତ ଆସିଛି, ଦେଖିବି ସେ ଭାଇ ଜଣେ ବିଜି ଅଛନ୍ତି, ବିଜି ଅଛନ୍ତି, ଦେଖୁଥିବେ ଆପଣ, ବହୁତ ବିଜି ଅଛନ୍ତି, ଦେଇପାରିବେନି। ଯେମିତି ସେ 10-15 ମିନିଟ୍ ଭିତରେ ଦେଇପାରିବେ। ମେସିନ୍ ଅଛି, ଆପଣ ଦେଖିପାରୁଥିବେ। ମେସିନ୍ ଆସିଛନ୍ତି। ମୁଁ ଆସିଥିଲି, ସାଙ୍ଗ ଯାଇଥିଲେ। ମା ତାରିଣୀ କଣାସ ବଜାର ଏଇଟା ଭେରାଇଟି ଷ୍ଟୋର୍। ତ ଆମର ବିଭିନ୍ନ ପ୍ରକାରର ଜିନିଷ ଏଠି ମିଳେ, ଜୋତା ସିଲେଇ ଆଇଟମ୍ ଦେଖିପାରୁଥିବେ, ଥୁଆ ହେଇଛି। କାମ ବି ହେଉଛି, ମେସିନ୍ କାମ ବି ହେଉଛି। ମୁଁ ଆଣିଥିଲି ମୋ ମେସିନ୍ କମ୍ପ୍ଲିଟ୍ ହେଇଛି, ଥୁଆ ହେଇଛି ଗୋଟେ। ବହୁତ ଭଲ ଜିନିଷ ଅଛି, ବହୁତ ଶସ୍ତାରେ ମଧ୍ୟ ମିଳେ। ଠିକ୍ ଅଛି, ମୁଁ ଆଗକୁ ଦେଖେଇବି କିଭଳି ଭାବରେ ଭାଇ ଆମର ମେସିନ୍ ତିଆରି କରିବେ। ପୁରା ଦୋକାନ ଅଛନ୍ତି, ସେ ପୁରା ଦୋକାନରେ ବ୍ୟସ୍ତ ଅଛନ୍ତି ସେଠି ଅଛି, ଆପଣମାନେ ଦେଖିପାରୁଥିବେ ଥୁଆ ହେଇଛି ମେସିନ୍। ହେଇଛି ଅବଶ୍ୟ। ପଣାସ ବଜାର, ଘରଟା 13 କିଲୋମିଟର ପଣାସ ବଜାର। ଦେଖିପାରୁଥିବେ। ତିଆରି ଆରମ୍ଭ ହେଇଗଲାଣି, ଦେଖନ୍ତୁ। ଏଇଟା ବି ଖରାପ ହେଇଯାଇଛି, ପାର୍ଟସ୍ ପଡ଼ିବ, ଖୋଲା ହେଇଯାଇଛି ସବୁ। ଭାଇ ଆମର ମିସ୍ତ୍ରୀ ଆଉ ଏଠି ଦୋକାନ ମାଲିକ। ଆପଣଙ୍କର ଦରକାର ହେଲେ ବି କଣ୍ଟାକ୍ଟ କରିପାରିବେ। ଜିନିଷ ଭଲ ଜିନିଷ ମିଳେ। ମ୍ୟାଡ଼ାମ୍ କିଣିବାକୁ ଆସିଥିଲେ।
ହଁ, ଦେଖିଲେ କଲର ମାନେ ହ୍ୟାଲୋ।
ଆପେ ବି ନାହିଁ ଆମେ।
ଜିନିଷ ଦେଖିଛି।
ତମ ରେଟ୍ରେ ହବନି।
ସେଠି ଆସିଲେ ନବ ଜିନିଷ ଆଉ।
8 ଟଙ୍କା ଲେଖା।
ବହୁତ ବଢ଼ିଆ ଜିନିଷ।
ବଜାରରେ ବୁଝୁନା, ଆକ୍ଟିଭର କେତେ ଆଉଛି? 6 ଟଙ୍କା ଲେଖା ଥୋଇଥିବ।
ନାଇଟି।
କଣ?